ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରତିଦିନ ପ୍ରଭାତ ସମୟରେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ସେ କଥା ହେଉଛନ୍ତି। ତାଙ୍କ ନାମର ଧନ୍ୟ ହଉ। ଆଜି ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ସବୁ ସୁବିଧାରେ ବଡ଼ ଅସୁବିଧା। ପ୍ରସଙ୍ଗର ଶୀର୍ଷକ ହେଉଛି ସବୁ ସୁବିଧାରେ ବଡ଼ ଅସୁବିଧା। ପ୍ରସଙ୍ଗ ଟିକେ ଅଡ଼ୁଆ ଲାଗୁଛି, ସୁବିଧାରେ କେମିତି ଅସୁବିଧା ଥିବ? କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଯେତେବେଳେ ସବୁ ସୁବିଧା ହେଇଯାଏ ତା ଭିତରେ ଗୋଟେ ବଡ଼ ଅସୁବିଧା ଥାଏ। ଯାହା ଏ ଦିନମାନଙ୍କ ଘଟୁଛି ତାହା ମୁଁ କହିବା ପାଇଁ ଚାହେଁ। ଦୟାକରି ସମସ୍ତେ ଖୋଲନ୍ତୁ ଆମୋଷ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 8 ପର୍ବ, ତାର 11 ଆଉ 12 ପଦ ଲେଖାଯାଏ, ପ୍ରଭୁ ସଦାପ୍ରଭୁ କହନ୍ତି। କିଏ କହନ୍ତି? ବଡ଼ କଥା ସେଇଟା। ଆମେ ଅନେକ ଥର ଲୋକମାନଙ୍କ କଥାକୁ ବହୁତ ଗୁରୁତ୍ୱ ଦେଇଥାଉ, ପ୍ରାଧାନ୍ୟ ଦେଇଥାଉ, କିନ୍ତୁ ଲେଖାଯାଉଛି ପ୍ରଭୁ ସଦାପ୍ରଭୁ କହନ୍ତି। ବାଇବଲର ପରମେଶ୍ୱର କୁହନ୍ତି, କଥା କହିପାରନ୍ତି। ବାକି ପ୍ରଭୁମାନେ କହିପାରନ୍ତି ନାହିଁ, କିନ୍ତୁ ବାଇବଲର ପ୍ରଭୁ କଥା ହୁଅନ୍ତି। ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ ଯେଉଁଦିନ ଆମ୍ଭେ ଏଇ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା। ପ୍ରଭୁ କହୁଛନ୍ତି ଗୋଟେ ଦୁର୍ଭିକ୍ଷ ଆସିବା ପାଇଁ ଯାଉଛି। କ'ଣ? ଏପରି ଦିନ ଆସୁଅଛି, ତା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ। ତା ମାନେ କ'ଣ? ଲୋକମାନଙ୍କ ପାଖରେ ସବୁ ସୁବିଧା ଥିବ, ଖାଇବାର ସୁବିଧା ଥିବ, ଘରେ ଘରେ ପାଣି ଥିବ, କିଛି ଅଭାବ ନଥିବ। ଏବେ ସରକାର ବି ଚାହୁଁଛନ୍ତି କେହି ଅନାହାରରେ ନ ମରନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। 5 ଟଙ୍କାରେ ମିଲ୍ସ ମିଳିଯାଉଛି, ଫ୍ରି ଚାଉଳ ମିଳିଯାଉଛି, ଘର ଘରକୁ ପାଣି, ଏବେ ଘର ବି ଦେଉଛନ୍ତି, ବିଜୁଳି ବି ଫ୍ରି, ଆଉ ବିଭିନ୍ନ ଭତ୍ତା। ଆଉ ଲକଡାଉନରେ ସରକାର ବିଭିନ୍ନ ଉପାୟ କରି ଲୋକମାନଙ୍କୁ ପଇସା ଦେଉଛି। ମାନେ ସବୁ ସୁବିଧା ଅଛି, କିନ୍ତୁ ଏ ସୁବିଧା ଭିତରେ ଗୋଟେ ଅସୁବିଧା ଆସୁଛି, ସେଟା ବଡ଼ କଥା। କ'ଣ ଲେଖାଯାଉଛି? ଏପରି ଦିନ ଆସୁଅଛି, ତା ଅନ୍ନ କିମ୍ବା ଜଳ ପିପାସ ଦୁର୍ଭିକ୍ଷ ନୁହେଁ। ତା ମାନେ କ'ଣ? ଗୋଟେ ଦୁର୍ଭିକ୍ଷ ଆସୁଛି ଯୋଉଟାକି ଅନ୍ନ ଆଉ ଜଳ ପିପାସର ନୁହେଁ। ଲୋକମାନେ ଭୋକରେ କି ତୃଷାରେ ମରିବେ ନାହିଁ। ସରକାର ବି କହୁଛନ୍ତି କେହି ଅନାହାରରେ ମୃତ୍ୟୁଭୋଗ ନ କରନ୍ତୁ, ସମସ୍ତେ ଖାଇବା ପାଇଁ ପାଆନ୍ତୁ, ପେଟ ପୁରା ଖାଆନ୍ତୁ, ଭଲ କରିକି ଖାଆନ୍ତୁ। କିନ୍ତୁ ପ୍ରଭୁ କ'ଣ ବୋଲି କହୁଛନ୍ତି? ତା ଅନ୍ନ କିମ୍ବା ଜଳ ପିପାସା ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ମାନେ ସବୁ ସୁବିଧାରେ ବଡ଼ ଅସୁବିଧା କ'ଣ? ଗୋଟେ ଦୁର୍ଭିକ୍ଷ ଆସୁଛି। କ'ଣ ସେଟା ହେଉଛି? ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ବାକ୍ୟ ପ୍ରଚାର ଚାଲିଥିବ। ଦେଖନ୍ତୁ, ଏ ଲକଡାଉନ ହେଇଗଲା ପରେ ପ୍ରଚାର କେମିତି ଚାଲିଛି। ସମସ୍ତଙ୍କର ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ, ସମସ୍ତେ ଜୁମ୍ ଖୋଲିକି ବସିଛନ୍ତି। ଯେଉଁମାନେ କେବେ ଚର୍ଚ୍ଚରେ ଟିକେ ଭଲ କରି ବସି ବି ନାହାନ୍ତି, ସେମାନେ ବି ପ୍ରଚାର କରୁଛନ୍ତି। ସୁବିଧାରେ ଖୋଲି ଚାଲିଛି, ଚାଲିଛି ସମସ୍ତଙ୍କର। ୟା ମଧ୍ୟରେ ଭ୍ରାନ୍ତ ଶିକ୍ଷା ଦେବା ଲୋକ ଆହୁରି ବଡ଼ ସୁବିଧା ହେଇଗଲା, କାରଣ ସେମାନେ ତ କୌଣସି ଚର୍ଚ୍ଚରେ ଏଲାଉ ହେଉନଥିଲା, କେଉଁ ମିଟିଂରେ ଡାକୁନଥିଲେ, ସେମାନେ ଡାକିଲେ ବି କେହି ଯାଉନଥିଲେ, କାରଣ ଜାଣିଛନ୍ତି ମାନେ ଭ୍ରାନ୍ତ ଦଳ ବୋଲିକରି। ସେମାନେ ମଧ୍ୟ ଗୋଟେ ଚ୍ୟାନେଲ ଖୋଲିକି ବହୁତ ବଢ଼ିଆ ନାଁ ଦେଇକି ଚଲେଇଛନ୍ତି ସେମାନେ। ଚାଲୁ। ଦୁର୍ଭାଗ୍ୟ କ'ଣ ଆମର ଲୋକମାନଙ୍କର ବାଇବଲ ହାତରେ ନାହିଁ। ଆମେ ବାଇବଲ ଭଲରେ ପଢ଼ିନାହୁଁ। କେଜିରୁ ପିଜି ଯାଏଁ ଗୁଡ଼େଇ ବହି ପଢ଼ିଛୁ, କିନ୍ତୁ ବାଇବଲ ଏକା ପଢ଼ିନୁ। ସେଥିପାଇଁ ଆଜିର କମ୍ୟୁନିଟିକୁ କ'ଣ ବୋଲି କୁହାଯାଉଛି? ଖ୍ରୀଷ୍ଟିଆନ କମ୍ୟୁନିଟିକୁ Bible illiterate community. They are literate, engineer, doctor, professor, even scientist, ଗୁଡ଼ାଏ ର୍ୟାଙ୍କର ଏଜୁକେସନ୍ ଅଛି ସେମାନଙ୍କର, ଡିପ୍ଲୋମା ବହୁତ ଅଛି, ସାର୍ଟିଫିକେଟ୍ ଦେଖିବେ ସେମିତି ମାର୍କ କିଏ ଆଣିବି ନାହିଁ। ଆମେ ବହୁତ ଗର୍ବ କରୁ, କିନ୍ତୁ ସବୁଠୁ ମୂଳ କଥା, ସବୁ ଜ୍ଞାନ ଅଛି, ପ୍ରଭୁ ଜ୍ଞାନ ନାହିଁ, ପ୍ରଭୁଙ୍କୁ ଜାଣିନ। ସେଥିପାଇଁ ଟିକେ ସମସ୍ୟା ଆସିଲେ ବିଚଳିତ ହେଇଯାଉଛୁ। ଏମିତିକା ସମୟରେ ଦୁର୍ଭିକ୍ଷ ଆସିଛି। କ'ଣ? ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ବାକ୍ୟର ଦୁର୍ଭିକ୍ଷ ନାହିଁ, ପ୍ରଚାର ଚାଲିଥିବ, କିନ୍ତୁ ସଦାପ୍ରଭୁଙ୍କର ବାକ୍ୟ କି? ସେ ଯେଉଁ ବାକ୍ୟ ଆପଣ ଶୁଣୁଛନ୍ତି ତାହା ପ୍ରଭୁଙ୍କ ଠାରୁ ଆଗତ ବାକ୍ୟ ନା ମୋର ନିଜର ଜ୍ଞାନ ନା ମୋର ବୁଦ୍ଧି, ମୋର ଅଭିଜ୍ଞତା? ଦେଖନ୍ତୁ, ଯଦି ଜଣେ ଲୋକ କହିବାର ଶୈଳୀ ଜାଣିଛି, ତାକୁ ଭଲ ଭାଷା ଜ୍ଞାନ ଅଛି, ଟିକେ ବିବ୍ଲିକାଲ ନଲେଜ ଅଛି, ଟିକେ ଥିଓଲୋଜି କରିଛି, ଟିକେ ଚାର୍ମିଂ ଅଛି, ସୁନ୍ଦର ଅଛି, ସେ ବହୁତ ବଡ଼ ବକ୍ତା। ଆଜିର ସମୟରେ ଲୋକମାନଙ୍କୁ କେମିତି ବକ୍ତା ଦରକାର? ବକ୍ତା ଭଳିଆ ଦେଖାଯିବାର ଅଛି, ଦୁଇ ଚାରିଟା ସୁଟ୍ ନେଇକି ଆସିବାର ଅଛି, ସୁନ୍ଦର ଥିବା ଅଛି, ହ୍ୟାଣ୍ଡସମ୍ ଥିବା ଅଛି, ମଝି ମଝିରେ ଗୀତ ଗାଇଲେ ହେଲା। ମଝିରେ ଦୁଇଟା ଗୀତ। ମୋତେ ଜଣେ ଥରେ କହୁଥିଲେ, ଭାଇ ଆପଣ ବି ମଝି ମଝିରେ ଗୀତ ଗାଉନାହାନ୍ତି। ମୁଁ କହିଲି, କ'ଣ ଲୋକ ଉଠିକି ପଳାନ୍ତୁ ବୋଲି?
ମୁଁ ପ୍ରଚାର କଲେ ତ ଲୋକ ବସିଥାଉଛନ୍ତି, ମୁଁ ଗୀତ କାହିଁ ଗାଇବି? ଗୀତ ଗାଇବା ପାଇଁ ସମୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସଭା ସମିତି ଗୁଡ଼ାକ ଦେଖିବେ, ଯେତେବେଳେ ମିଟିଂ ହୁଏ, କେବଳ ୱର୍ସିପ୍ର ଅଧା ସମୟ ପଳାଏ, ଆରାଧନା ଅଧା ସମୟ ପଳାଏ, ନୃତ୍ୟର ଅଧା ସମୟ ପଳାଏ, କିନ୍ତୁ ବାକ୍ୟ ପାଇଁ ସ୍ଥାନ କାହିଁ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ସମୟରେ ବସବାସ କରୁଛୁ ଯୋଉଠି ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ, ମାନେ ସବୁ ସୁବିଧାରେ ବଡ଼ ଅସୁବିଧା ଏଇଟା ଅଟେ। ଆଜିର ସମୟରେ ଜୀବନ ପରିବର୍ତ୍ତନକାରୀ ବାକ୍ୟ, ଚରିତ୍ର ପରିବର୍ତ୍ତନକାରୀ ବାକ୍ୟ, ଲୋକମାନଙ୍କୁ ସ୍ୱର୍ଗ ଆଡ଼କୁ ମୁହାଁଇବାର ବାକ୍ୟ, ପବିତ୍ରତାକୁ ଗୁରୁତ୍ୱ ଦେବାର ବାକ୍ୟ, ପ୍ରଭୁଙ୍କର କ୍ରୋଧକୁ ପ୍ରକାଶ କରିବାର ବାକ୍ୟ, ପ୍ରଭୁଙ୍କର ସପକ୍ଷରେ ଠିଆ ହେଇ କଥା ହେବା ପ୍ରଚାରକ କାହାନ୍ତି? ପ୍ରଭୁଙ୍କର ମୁଖପାତ୍ର ଭଳିଆ ଠିଆ ହେଇ କଥା ହେବା ଲୋକ କାହାନ୍ତି? ଦୁଃଖ ଲାଗେ, ପ୍ରଚାରକ ଭାବରେ ମୋତେ ବି ଦୁଃଖ ଲାଗେ। କ୍ୟାଜୁଆଲି ଆମେ ନେଇପାରିବା ନାହିଁ। ବାଇବେଲ କହୁଛି ଯେ ହେଳା ଭାବରେ ପ୍ରଭୁଙ୍କ ସେବା କରେ, ସେ ଶାପଗ୍ରସ୍ତ ହଉ। ଆମେ କୌଣସି ସେରମନ ହେଳା ଭାବରେ ପ୍ରେଜେଣ୍ଟ କରିପାରିବା ନାହିଁ, ପ୍ରକାଶ କରିପାରିବା ନାହିଁ। ପ୍ରଭୁଙ୍କର ଠାରୁ ଶୁଣିବା, ପ୍ରଭୁଙ୍କ ଠାରୁ ଶୁଣିବା ପାଇଁ ହେଲେ ପ୍ରଭୁଙ୍କ ପାଖରେ ବସିବାର ଅଛି। ଯେଉଁମାନେ ପ୍ରଭୁଙ୍କ ପାଖରେ ବସନ୍ତି, କେବଳ ସେମାନେ ହିଁ ପ୍ରଭୁଙ୍କଠାରୁ ଶୁଣିପାରନ୍ତି। ଆଜିର ସମୟ ତ ସମୟ ନାହିଁ। ଆମେ ବିଭିନ୍ନ ସଭା ସମିତିରେ ବସୁଛୁ, ବିଭିନ୍ନ କମିଟି ମିଟିଂରେ ବସୁଛୁ, ଟିଭି ପାଖରେ ବସୁଛୁ, ମୋବାଇଲ ନେଇକି ବସୁଛୁ, ଗପ କରିବାକୁ ବସୁଛୁ। ଆମେ କେତେବେଳେ ପ୍ରଭୁଙ୍କ ପାଖରେ ବସୁଛୁ? ଯଦି ପ୍ରଭୁଙ୍କ ପାଖରେ ବସିବେ ନାହିଁ, ପ୍ରଭୁଙ୍କ ପାଇଁ ଠିଆ ହେଇପାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କ ପାଇଁ ଠିଆ ହେବା ପାଇଁ ଯାଉଛନ୍ତି, ପ୍ରଭୁଙ୍କ ପାଖରେ ବସିବାର ଅଛି, ବସିବାର ଅଛି। କଥାରେ ଅଛି, "Wet eyed preacher never produce dry sermon." ମୁଁ ପୁଣି ଥରେ କହିବା ପାଇଁ ଚାହେଁ, "Wet eyed preacher never produce dry sermon." ଯେଉଁ ପ୍ରଚାରମାନଙ୍କର ଆଖି ସବୁବେଳେ ଓଦା ଥାଏ, ସେମାନଙ୍କ ସମ୍ବାଦ କେବେ ଶୁଷ୍କ ନଥାଏ, ସେ ବାକ୍ୟ କେବେ ଶୁଷ୍କ ନଥାଏ, ମିନିଂଲେସ୍ ନଥାଏ, ୟୁଜଲେସ୍ ନଥାଏ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଏସବୁ ସୁବିଧା, ଲୋକମାନଙ୍କ ପାଖରେ ସବୁ ସୁବିଧା ହେଇଯାଇଛି, ଖାଇବାର ସୁବିଧା, ଚଳିବାର ସୁବିଧା, ଘର ଅଛି, ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସବୁ ଅଛି। ଏ ସୁବିଧା ଭିତରେ ଗୋଟେ ଅସୁବିଧା କ'ଣ ଯେ ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ତଳପଦ ଲେଖାଯାଉଛି, ଲୋକମାନେ ଏକ ସମୁଦ୍ରରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ, ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁ ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ। କେତେ ବଡ଼ କଥା! ଲୋକମାନେ ବାକ୍ୟ ଶୁଣିବା ପାଇଁ ଏଇଠୁ ସେଇଠିକି, ସେଇଠୁ ସେଇଠିକି ଧାଇଁ ବୁଲୁଛନ୍ତି। ଆଜିକାଲି ବିଭିନ୍ନ ସଭା ସମିତିରେ ଲୋକମାନେ ବାଇବଲ ନେଇକି ଯାଉଛନ୍ତି, ଖୋଲିବାର ଆବଶ୍ୟକ ନାହିଁ, କାରଣ ସେ ପ୍ରଚାରକ ହାତରେ ବି ବାଇବଲ ନଥାଉଛି। ସେ କ'ଣ କହୁଛନ୍ତି ଯେ ମୋର ମୁହଁରେ ହିଁ ବାକ୍ୟ ଅଛି, ମୋ ମୁଖ ଭିତରେ ବାଇବଲ ଅଛି, ମୋ ପାଟି ଖୋଲିଲେ ବାହାରେ। ଲୋକମାନେ କୁହନ୍ତି, ଆଜ୍ଞା କ'ଣ ଅନର୍ଗଳ, କି ଅନର୍ଗଳ ବାକ୍ୟ କୁହନ୍ତି ଆଜ୍ଞା, ବାଇବଲ ଖୋଲନ୍ତି ନାହିଁ, ରେଫରେନ୍ସ ଉପରେ ରେଫରେନ୍ସ। ପ୍ରିୟ ଭାଇ ଭଉଣୀମାନେ, ଭ୍ରମିତ ହୁଅନ୍ତୁ ନାହିଁ, ଭ୍ରମିତ ହୁଅନ୍ତୁ ନାହିଁ। ବାଇବଲ ହାତରେ ଧରନ୍ତୁ, ସେ ପ୍ରଚାରକ ଯାହା କହୁଛନ୍ତି ବାଇବଲ ସହିତ ଟାଲି କରନ୍ତୁ। ବେରେୟାର ଲୋକମାନେ ସେମିତିକା ଥିଲେ, ସେମାନେ ଖାଲି ଶୁଣୁନଥିଲେ, ଶୁଣିଲା ପରେ ସେଗୁଡ଼ାକ ସତ୍ୟ କି ନାହିଁ ଘରେ ବସି ବାଇବଲରେ ଦେଖୁଥିଲେ, ତନ୍ନ ତନ୍ନ କରି ଦେଖୁଥିଲେ। ତେଣୁ ସେମାନେ ମାନେ କେହି କେହି ତାଙ୍କୁ ଭ୍ରାନ୍ତ କରିପାରିବ ନାହିଁ। ଆଜିର ସମୟରେ ସବୁ ସୁବିଧା ମଧ୍ୟରେ ଏଇଟା ହେଉଛି ବଡ଼ ଅସୁବିଧା କ'ଣ ଯେ ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ଲୋକମାନେ ପ୍ରଭୁଙ୍କର ବାକ୍ୟ ଖୋଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ଆମର ପିଢ଼ିରେ ଏ ପ୍ରକାର ପ୍ରଚାରକମାନଙ୍କୁ ଉଠାଅ ପ୍ରଭୁ, ଯେଉଁମାନେ ଆପଣଙ୍କ ବାକ୍ୟର ସତ୍ୟାସତ୍ୟକୁ ପ୍ରକାଶ କରିପାରିବେ, ପ୍ରଭୁଙ୍କ ସାମର୍ଥ୍ୟରେ ଠିଆ ହେଇପାରିବେ, ପ୍ରଭୁଙ୍କ ଅଭିଷେକରେ ଠିଆ ହେଇପାରିବେ, ଆଉ କହିପାରିବେ, "Thus says the Lord", ସଦାପ୍ରଭୁ ଏଇ କଥା କୁହନ୍ତି। ଆମ ସମୟର ସବୁଠାରୁ ବଡ଼ ପ୍ରଚାରକ ଆମ ପିଢ଼ିରେ ଆମେ ଯେଉଁମାନଙ୍କୁ ଦେଖିଛୁ ଏଇ କିଛି ବର୍ଷ ମଧ୍ୟରେ, ଗତ 100 ବର୍ଷ ମଧ୍ୟରେ ଦେଖିଛୁ, ସେମାନଙ୍କ ମଧ୍ୟରେ ବିଲି ଗ୍ରାହାମଙ୍କ ଭଳିଆ ବହୁତ କମ୍ ଲୋକ ଆସିଥିବେ। ଆପଣ ବିଲି ଗ୍ରାହାମଙ୍କ ସମ୍ବାଦ ଶୁଣନ୍ତୁ, ସେ କ'ଣ କୁହନ୍ତି? "Thus says the Lord", ସଦାପ୍ରଭୁ କଥା କୁହନ୍ତି, ସଦାପ୍ରଭୁ କଥା କୁହନ୍ତି, ସଦାପ୍ରଭୁ କଥା କୁହନ୍ତି। ଆମର ବାକ୍ୟରେ ତ ପ୍ରଭୁ କିଛି କହୁନାହାନ୍ତି, ଆମେ ଏକା କହୁଛୁ। ପ୍ରଭୁ କହିବା ବି ଦରକାର ନାହିଁ, ଆମେ ପ୍ରସ୍ତୁତ ହେଇସାରିଛୁ, ଆମେ କହିବାକୁ ଶିଖି ସାରିଛୁ। ପ୍ରିୟମାନେ, ଯଦି ଯେତେବେଳେ ପର୍ଯ୍ୟନ୍ତ ଆମର ମୁଖକୁ ଆମେ ବନ୍ଦ କରିନାହୁଁ, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ କଥା ହେଇପାରିବେନି। ଆସୁ, ଏସବୁ ସୁବିଧାରେ ବଡ଼ ଅସୁବିଧା ଅଛି। ପ୍ରାର୍ଥନା କରିବା, ପ୍ରଭୁ ତୁମର ବାକ୍ୟ ପଠାଅ, ତୁମ ଦାସମାନଙ୍କୁ ପଠାଅ, ଆମ ମଣ୍ଡଳୀକୁ ପଠାଅ, ଆମ ଅନୁଷ୍ଠାନକୁ ପଠାଅ ପ୍ରଭୁ, ଆମ ସଭା ସମିତିରେ ପ୍ରଭୁ ସେ ପ୍ରକାର ଦାସମାନଙ୍କୁ ପଠାଅ ବୋଲି ଆମେ ପ୍ରାର୍ଥନା କରିବା ଦରକାର। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ, ଆଜିର ସମାଜରେ ସମସ୍ତଙ୍କ ପାଖରେ ବହୁତ ସୁବିଧା ଅଛି ପ୍ରଭୁ, କିନ୍ତୁ ବାକ୍ୟ ନାହିଁ।
ବାକ୍ୟର ମରୁଡ଼ି ପଡ଼ିଛି ପ୍ରଭୁ, ଆପଣଙ୍କ ଦାସମାନଙ୍କୁ ପଠାଅ, ଆପଣଙ୍କ ସେବକମାନଙ୍କୁ ପଠାଅ। ଆପଣ ଯେଉଁମାନଙ୍କୁ ପ୍ରସ୍ତୁତ କରି ରଖିଛନ୍ତି ପ୍ରଭୁ, ସେମାନଙ୍କୁ ଆଜିର ସମୟରେ ପଠାଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଯେଉଁମାନଙ୍କ ବାକ୍ୟ ଶୁଣି ଆମର ହୃଦୟ ବିଦୀର୍ଣ୍ଣ ହବ ପ୍ରଭୁ, ଆମେ ଚିତ୍କାର କରିବୁ, କ୍ରନ୍ଦନ କରିବୁ, ବିଳାପ କରି ପାପ ପରିତ୍ୟାଗ କରି ଫେରିପାରିବୁ, ଏ ପ୍ରକାର ପ୍ରଚାରକମାନଙ୍କୁ ପଠାଅ ପ୍ରଭୁ। ଦୟା କର, ଆପଣଙ୍କର ଆତ୍ମାରେ ପରିପୂର୍ଣ୍ଣ କରି ପ୍ରଭୁ, ଆପଣଙ୍କର ଜିହ୍ବା ଦେଇକି ପଠାଅ ପ୍ରଭୁ। ଆପଣଙ୍କ ଶକ୍ତି ସାମର୍ଥ୍ୟରେ ଠିଆ ହେଲା ଭଳିଆ ପ୍ରଚାରକମାନଙ୍କୁ ପଠାଅ ପ୍ରଭୁ, ଦୟା କର। ଆଜି ଆମେ ଆବଶ୍ୟକ କରୁ ପ୍ରଭୁ, ନିହାତି ଆବଶ୍ୟକ କରୁ ପ୍ରଭୁ। ଅତି ଶୀଘ୍ର ପଠାନ୍ତୁ ପ୍ରଭୁ ସେ ପ୍ରକାର ପ୍ରଚାରକମାନଙ୍କୁ, ସେ ପ୍ରକାର ଦାସମାନଙ୍କୁ, ଯେଉଁମାନେ ଆମର ମଣ୍ଡଳୀରେ ଆସି ଠିଆ ହେବେ, ଆପଣଙ୍କ ବାକ୍ୟକୁ ପ୍ରଚାର କରିବେ, ପୁଣି ଆମେ ଶିରଧାର୍ଯ୍ୟ କରିବୁ, ବିଳାପ କ୍ରନ୍ଦନ କରି ପାପରେ ଫେରିପାରିବୁ। ଏ ପ୍ରକାର ଦାସମାନଙ୍କୁ ପଠାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ନମସ୍କାର।